କଂଗ୍ରେସରୁ ବହିସ୍କୃତ ହେଲେ ମାନସ ଚୌଧୁରୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ମାନସ ଚୌଧୁରୀଙ୍କୁ 6 ବର୍ଷ ପାଇଁ କଂଗ୍ରେସରୁ ବହିସ୍କୃତ କରାଯାଇଛି। ଏନେଇ ଜାରି ରହିଛି ପ୍ରେସମିଟ୍।
ଟିକଟ କାହା ସ୍ୱାର୍ଥରେ କଟାଗଲା, କ'ଣ ପାଇଁ କଟାଗଲା? ସେ କ'ଣ କଂଗ୍ରେସ ଲୋକ ନଥିଲା? କେବଳ ବିଜେଡି ଠାରୁ ପଇସା ନେଇକରି ବିଜେଡି କଂଗ୍ରେସକୁ ବୁଡ଼ିବା ପାଇଁ ଏମାନେ କାମ କରୁଛନ୍ତି। ମୋ ଏଗନେଷ୍ଟରେ କ'ଣ କାମ କରୁଛନ୍ତି? ମୁଁ ଏଠି ଅଛି ଆଜି ତ, ଆଜି ଅଜୟ କୁମାର ଆସିଛନ୍ତି, ମୁଁ ଏଠି ମୂଳରୁ ଅଛି, ଆପଣମାନେ ଦେଖୁଛନ୍ତି ମୋତେ ଯୋଉ ଦିନଠୁ ଦେଖୁଥିବେ ମୁଁ କଂଗ୍ରେସ ଦଳ ପାଇଁ କାମ କରୁଛି। ବିଗତ ଦିନରେ ତ୍ରିପୁରାରେ କଲେ ମାଡ଼ ଖାଇକିରି ଆସିଛନ୍ତି, ଆପଣ ସୋସିଆଲ ମିଡ଼ିଆ ଚେକ୍ କରିଦିଅନ୍ତୁ।
ଏବେ ନିଲମ୍ବନ ନ ହଟିଲେ କ'ଣ କରିବେ?
ମୁଁ ଆଜ୍ଞା କିଛି କରିବିନି। ମୋ କଂଗ୍ରେସ ଦଳ ମୋର, କଂଗ୍ରେସ ଦଳରେ ମୁଁ ଅଛି, ଇଏ କଂଗ୍ରେସ ଦଳରେ ମୋତେ ବାହାର କରିପାରିବେନି। ଜବାବ ମାଗିବେ ବର୍ତ୍ତମାନ ଓଡ଼ିଶାବାସୀ, ଜବାବ ମାଗିବେ, କଂଗ୍ରେସ ଲୋକ ଜବାବ ମାଗିବେ, କ'ଣ ପାଇଁ ସସ୍ପେନସନ କରାଗଲା ତାର ତ ଜବାବ ଦେବେ ନା ନାହିଁ? ଜବାବ କିଛି ନାହିଁ, ଅନ୍ଧେରି ରାଜ। ଏବେ କହୁଛନ୍ତି ତାମିଲନାଡୁରୁ ଆସିକିରି ଚଲାଉଛି ପାଣ୍ଡିଆନ, ଇଏ ତ ଆସି ଛତିଶଗଡ଼ରୁ ଆସି ଇଏ ଚଲାଉଛନ୍ତି, ଇଏ ଯାହା ଚାହିଁଲେ ତାହା କଲେ, ମନମୁଖୀ ଶାସନ ତାଙ୍କର ଏଠି।
ଚତୁର୍ଥ ପୋଜିସନରେ ନିଜେ ସଭାପତି ରହୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ସେଠି 50,000 ଭୋଟ ପାଉଛନ୍ତି, 20,000 ଭୋଟ ପାଇପାରୁନାହାନ୍ତି। ବିପର୍ଯ୍ୟୟର କାରଣ କ'ଣ ସଭାପତି
ସେତେବେଳେ ମଧ୍ୟ ମୁଁ କହିଛି ସଭାପତିଙ୍କୁ ଯେ ଆପଣ ଆସିକି ଆପଣ ନିଜ ନିର୍ବାଚନ ମଣ୍ଡଳୀରେ ଠିଆ କରନ୍ତୁ, ଠିଆ ହୁଅନ୍ତୁ। ସେ ଜାଗାରେ ଲୋକ 48,000 ଭୋଟ ପାଇଛି, ଗୋଟେ ଆଦିବାସୀ ନେତା ସ୍ୱାଧୀନରେ ପାଇଥିଲା। ଆପଣ ଆଜି ବି ଦେଖନ୍ତୁ, ସେ 50,000 ଉପରେ ପାଇଲା। ତାଙ୍କର ନିଜର ନୈତିକତା ନାହିଁ। ବିଗତ ଦିନରେ ଜୟଦେବ ଜେନା ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଯେଉଁଦିନ ରେଜଲ୍ଟ ଖରାପ ହେଇଛି ସେଇଦିନ ସେ ରିଜାଇନ୍ କରିଛନ୍ତି। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ରିଜାଇନ୍ କରିନାହାନ୍ତି? ଆଜି ପର୍ଯ୍ୟନ୍ତ ଏଇଥି ଯୋଗୁଁ ରିଜାଇନ୍ କରିନାହାନ୍ତି, କାଳେ ମୁଁ ରିଜାଇନ୍ କରିଦେଲେ ମୋ ବିରୁଦ୍ଧରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ଆଗକୁ ବାହାରିବ କି, ସେଇ ଡରରେ ସେ କରିନାହାନ୍ତି, ରିଜାଇନ୍ କରୁନାହାନ୍ତି। ଦ୍ୱିତୀୟରେ ମୋତେ କରିବାର ଯଦି ଗୋଟିଏ ନଜରି ଯଦି ତାଙ୍କର ଥିଲା ଆଉ ଯଦି ସତ୍ସାହସ ଅଛି ଅଜୟ କୁମାରଙ୍କର ଆଉ ଶରତ ପଟ୍ଟନାୟକଙ୍କର, ଗୋଟିଏ ପ୍ରମାଣ ଦିଅନ୍ତୁ, ମୁଁ ସବୁଦିନ ପାଇଁ ରାଜନୀତି ଛାଡ଼ିବାକୁ ରାଜି ଅଛି। ସେ ଛାଡ଼ି ଦେଇପାରିବେ କି?
ଆଚ୍ଛା, କ'ଣ ଚେତାବନୀ ଦେବେ? କାରଣ ଆପଣଙ୍କ ସହିତ ସଂଗଠନ ଯେହେତୁ ଅଛି, ଆପଣ କହୁଛନ୍ତି ଏବଂ କଂଗ୍ରେସକୁ ଛାଡ଼ି ପାରିବେନି, କଂଗ୍ରେସ ପାଇଁ କାମ କରିବେ, ଯେହେତୁ ପାର୍ଟି ଆପଣଙ୍କର ଆକ୍ସନ ନେଇଛି, କ'ଣ?
ମୁଁ ନିଶ୍ଚିତ ଭାବରେ ହାଇକମାଣ୍ଡଙ୍କ ପାଖରେ ଦ୍ୱାରସ୍ଥ ହେବି। ମୁଁ କଂଗ୍ରେସରେ ଥିଲି, କଂଗ୍ରେସରେ ରହିବି, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଯଦି ବିଶୃଙ୍ଖଳିତ କର୍ମୀ ହେଇଥାନ୍ତି, ବାହାରକୁ ଯାଇଥାନ୍ତି, ବାହାରେ ଡାକିଥାନ୍ତି, ହୋହାଲ୍ଲା କରିଥାନ୍ତି, ପିଲା ପଠାଇଥାନ୍ତି, ଗଣ୍ଡଗୋଳ କରିଥାନ୍ତି, ମୁଁ ସେଇଟାକୁ କେବେ ବିଶ୍ୱାସ କରିନାହିଁ, ସେ ଜିନିଷ କରିବାକୁ ମଧ୍ୟ ଚାହିଁନାହିଁ। ମୁଁ ବାହାରେ ମଧ୍ୟ ପ୍ରେସ୍ କନଫରେନ୍ସ କରିପାରିଥାନ୍ତି। ଆପଣ।